ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ନିଜ ମାନବିକତା ହରାଇ ପଶୁ ଭଳି ବ୍ୟବହାର କରୁଥିବା ବେଳେ ଜଣେ ମା ମଧ୍ୟ ବିନା ମତଲବରେ ନିଜ ଜନ୍ମିତ ଶିଶୁକୁ ନିଜ ବକ୍ଷରୁ ସ୍ତନପାନ କରାଏ ନାହିଁ। ଏହିପରି ଦୁନିଆରେ ନିରୀହ ପଶୁଟିଏ କିପରି ନିଜ ଛୁଆକୁ ନୁହେଁ ବରଂ ଅନ୍ୟ ଜାତିର ପଶୁକୁ ଅତି ସ୍ନେହରେ ଛାତିରୁ ସ୍ତନପାନ କରାଉଛି, ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର। ଏଠାରେ ଗୋଟେ ବୁଲା ମାଇ କୁକୁରଟି ନିଜ ମମତା ଦେଖାଇ ଗୋଟେ ବିରାଡ଼ି ଛୁଆକୁ ସ୍ତନପାନ କରାଉଛି। ପଶୁଟିଏ ହୋଇ ମଧ୍ୟ ମାତୃତ୍ୱର ପରିଚୟ ଦେଇ ଆଜିର ଏହି ମତଲବୀ ଦୁନିଆରେ ବଞ୍ଚୁଥିବା ମଣିଷଙ୍କ ପାଇଁ ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ଇଲାହିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।